ସବୁ ଯାହା ହେଉଛି ନବୀନ ପଟ୍ଟନାୟକ ଗୋଚରରେ ହେଉଛି ନିଶ୍ଚିତ। ବର୍ତ୍ତମାନ ବିଜେପି ଆମ ଓଡ଼ିଶାକୁ ଆସିବା, ଓଡ଼ିଶାର ବିଜେପିର ଯାହା ଦେଖାଯାଉଛି ନୋ ଏଣ୍ଟ୍ରି। ଆମେ ପରିବର୍ତ୍ତନ ଆଣିଦେବୁ, ଯାହା ହେଇଛି ତାକୁ ଭୁଲି ଯାଆନ୍ତୁ। ସେମାନେ ଦେଖନ୍ତି ମାନେ ବର୍ତ୍ତମାନ ସମୟଟା କ'ଣ ଆଉ ପରିସ୍ଥିତିଟା କ'ଣ, ସେଇ ପରିସ୍ଥିତି ନେଇକି ସେମାନେ ଡିଅନ୍ତି ଫକ୍ ଫକ୍ ଏ ପାର୍ଟିରୁ ସେ ପାର୍ଟି। ସେମାନେ ଦେଖୁଛନ୍ତି।
କେହି ଜଣେ କଟାକ୍ଷ କରିଥିଲେ ଯେ ବିଜେପିରେ ଘୋଡ଼ା ଅପେକ୍ଷା ଘୋଡ଼ାଶାଳରେ ଘୋଡ଼ା ବେଶୀ ହେଇଗଲାଣି, ତେଣୁ ଅଧିକ ଘୋଡ଼ା ନେଇକି ସେମାନେ ରଖିବେ କେଉଁଠି? ସେଇଟା ମଧ୍ୟ ଗୋଟେ ପ୍ରଶ୍ନ ଥିଲା।
ସେଇଟା ପ୍ରଶ୍ନ ଥିଲା, ସେଇଟା ବି ପ୍ରଶ୍ନ ରହିବ। କିନ୍ତୁ ଦେଖନ୍ତୁ, ବିଜେପି ଗୋଟେ ରାଷ୍ଟ୍ରୀୟ ପାର୍ଟି, ସେଇଟା ଆଞ୍ଚଳିକ ଦଳ ନୁହେଁ। ବିଜେଡ଼ିର ସୁପ୍ରିମୋ ଜଣିଏ ଥିଲା, ସେ ଡିସିସନ୍ ନେଉଥିଲେ, କେହି ସ୍ୱର ଉତ୍ତୋଳନ କରିପାରୁନଥିଲେ। ମତାନ୍ତର ରହୁଛି ପାର୍ଟି ପାଇଁ, ପାର୍ଟି ପାଇଁ ମତାନ୍ତର ରହୁଛି, କିନ୍ତୁ କାହାରି କାହାରି ମନାନ୍ତର ନାହିଁ। ହଁ, ସମସ୍ତେ ଭିତରେ ରେଡ଼ି, ଓକେ, ଫିଟ୍।
ନମସ୍କାର ଦର୍ଶକ ବନ୍ଧୁ। 2024 ନିର୍ବାଚନରେ ଯେଉଁଭଳି ଭାବରେ ବିଜେଡ଼ି ଧରାଶାୟୀ ହେଇଗଲା, ତା ପରଠାରୁ କହିବାକୁ ଗଲେ ଦଳ ଭିତରେ ଗୋଟିଏ ଗୋଟିଏ କଥାକୁ ନେଇକରି ବହୁତ ତୁମ୍ବି ତୋଫାନ ସୃଷ୍ଟି ହେଉଛି। ଏମିତି ବି ବାହାରକୁ କଥା ଆସୁଛି ଯେ ବିଜେଡ଼ି ଦଳ ଭିତରେ କିଛି ଏକତା ନାହିଁ। ବିଭିନ୍ନ ଘଟଣାରେ ତାର ଉଦାହରଣ ଦେଖିବାକୁ ମିଳିଛି। ୱାକଫ ବୋର୍ଡ଼ ବିଲ୍ ସମୟରେ ବିଶେଷ କରି ସେ ଘଟଣାଟା ସାମ୍ନାକୁ ଆସିଥିଲା ଯେ ଯେତେବେଳେ ସସ୍ମିତ ପାତ୍ର ଟ୍ୱିଟ୍ କଲେ ଯେ ନିଜର ବିବେକାନୁମୋଦିତ ଭୋଟ ଆପଣ ଦେଇପାରିବେ, ସେ ସମୟରେ ଲୋକମାନେ ସ୍ୱତଃ ପ୍ରଶ୍ନ କଲେ ଯେ ନବୀନ ପଟ୍ଟନାୟକ ଏବଂ ତାଙ୍କର ଯେ ବିଜେଡ଼ିର ସୁପ୍ରିମୋ, ତାଙ୍କ ବିନା ଇସାରାରେ ଇଏ ସଂସଦୀୟ ବ୍ୟାପାରର ଦଳୀୟ ବ୍ୟାପାରର ମୁଖ୍ୟ ଇଏ ବିଜେଡ଼ିର, ତେଣୁ ସେ କିଭଳି ଭାବରେ ତାଙ୍କ ନିର୍ଦ୍ଦେଶ ନ ପାଇକି କେମିତି ଭୋଟ ଦେଇଦେଲେ? କିଛି ନା କିଛି ଭିତରେ ତ ଗୋଟେ ସଲାସୁତୁରା ଚାଲିଛି, ଯେଉଁ ଜିନିଷଟା ବାହାରକୁ ଦେଖାଯାଉନି, କିନ୍ତୁ ଆମେ ମୋଟାମୋଟି କହିପାରିବା ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ତେଣୁ ସେ ଘଟଣା ଗୋଟେ ଗଲା, ତାକୁ ନେଇକି ଲାଗିଲା ଯେ ଦଳ ଭିତରେ କନ୍ଦଳ ରହିଛି। ଏ ଘଟଣାକୁ ନେଇକି ଗୋଟିଏ ଗୋଷ୍ଠୀ ଏମ୍ଏଲ୍ଏ ବିଧାୟକ ଏମାନେ କ'ଣ କଲେ ନା ମିଟିଂ ମଧ୍ୟ ଗୋଟେ ଜାଗାରେ କଲେ। ସେ ଘଟଣାରେ ମଧ୍ୟ ବିଜେଡ଼ିର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ମୁହଁ ଖୋଲିବାକୁ ପଡ଼ିଲା ଯେ ଯଦି ଆପଣଙ୍କ ଭିତରେ କିଛି ମିଟିଂ କରିବାର ଅଛି ତାହେଲେ ଆପଣମାନେ ଶଙ୍ଖ ଭବନରେ ଆସି କରିପାରିଥାନ୍ତେ, ତା ଘରେ ବସିକରି କାହିଁକି କରୁଛନ୍ତି? ତେଣୁ ଏ ଘଟଣା ଆମକୁ ରିମାଇଣ୍ଡ କରୁଛି ଯେ ଅତୀତରେ ଆପଣ ଦେଖିଥିବେ ଯେତେବେଳେ ପ୍ୟାରୀମୋହନ ମହାପାତ୍ର ଥିଲେ, ନବୀନ ବାବୁ ସେତେବେଳେ ବିଦେଶ ଗସ୍ତରେ ଥିଲେ, ତା ସେମିତି ଗୋଟେ ମିଟିଂ ହେଇଥିଲା। କିଛି ବିଧାୟକ ଥିଲେ ଯେଉଁମାନେ ସେଥିରେ ସାମିଲ ହେଇଥିଲେ, କିନ୍ତୁ ସାମ୍ନାକୁ ତାଙ୍କ ନାଁ ଆସିଲାନି, ସେମାନେ ଅଳ୍ପକେ ବଞ୍ଚିଗଲେ। ଏମିତିକି କୁହାଯାଇ ପାରିବ ଯେ ସେମାନେ ପ୍ୟାରୀଙ୍କ ସହିତ ଥିଲେ, କିନ୍ତୁ ରଙ୍ଗ ଏମିତି ବଦଳେଇଲେ ଯେ ନବୀନ ବାବୁଙ୍କର ସେ ଗୋଟା ସୁଧା ସୁନା ପୁଅ ହୋଇଗଲେ। ତେଣୁ ବର୍ତ୍ତମାନ ଯେଉଁ ଜିନିଷ ଆସିଛି ସେ ଘଟଣାଟା ବିଜେଡ଼ି ଭିତରେ ଯେଉଁ ମାନେ ଘଟଣା ବାହାରକୁ ଆସୁଛି, ସେ ଘଟଣାଟା ଆହୁରି ସଙ୍ଗୀନ। ଯେ ଆକଳନ କରାଯାଇଥିଲା ଯେ 14 ତାରିଖକୁ ଦେଖନ୍ତୁ ବିଜେଡ଼ି ଦଳ 3 ଭାଗ ହେଇଯିବ, 4 ଭାଗ ହେଇଯିବ, କିଏ କହିଲା 6 ଫାଳ ହେଇଯିବ, କିନ୍ତୁ 14 ତାରିଖରୁ ସେମିତି କିଛି ହେଲା ନାହିଁ, ଯଦିଓ ତାର ଗୋଟେ ପଦଧ୍ୱନି ଶୁଣିବାକୁ ମିଳିଥିଲା। କିନ୍ତୁ ଏବେ ଚର୍ଚ୍ଚା ଜୋର ଧରିଛି ଯେ ଯେଉଁ ନେତାମାନେ ତାଙ୍କ ପୁଅମାନଙ୍କୁ ବିଜେଡ଼ି ଦଳରେ ଥଇଥାନ କରିକିରି ଗୋଟେ ଦୀର୍ଘସୂତ୍ରୀ କାର୍ଯ୍ୟକ୍ରମର ଆଶା ରଖିଥିଲେ, ବର୍ତ୍ତମାନ ସେମାନେ ବିଫଳ ହେବାକୁ ଯାଉଛନ୍ତି। ତାଙ୍କ ଭିତରେ ଗୋଟେ ଆଲୋଡ଼ନ ସ୍ୱତଃ ସୃଷ୍ଟି ହେଇଛି। ଏମିତି ଅନେକ ନେତା ଅଛନ୍ତି ଯେଉଁମାନେ କ୍ଷମତାରେ ଥିଲା ପରେ ଏ ରାଜଗାଦିର ମୋହ ଏମିତିଆ, ସେ ଦେଖିଲେ ଯେ ଏଇଠି ହିଁ ସବୁ କିଛି ଅଛି, ତେଣୁ ସେମାନେ ପ୍ରାଣେ ପଣେ କଳେ ବଳେ କୌଶଳେ ତାଙ୍କର ନିଜର ପୁଅମାନଙ୍କୁ ପ୍ରତିଷ୍ଠିତ କଲେ, ଦଳ ଭିତରକୁ ପ୍ରବେଶ କରାଇଲେ, ସେଟଲ୍ କରାଇଲେ। ତେଣୁ ଆଉ ଗୋଟେ ପ୍ରକାର ଦେଖିବାକୁ ଗଲେ ତା ଭିତରୁ କେତେଜଣ ଲୋକ ଅଛନ୍ତି, ନେତା ଅଛନ୍ତି ଯେଉଁମାନେ କି ବିଜେଡ଼ି ଦଳରୁ ବାହାରେ ରହିଛନ୍ତି, କିନ୍ତୁ ଦେଖିଲେ ଯେ ବିଜେଡ଼ିର ରାଇଜ୍ ଯେଉଁଭଳି ମେଟରିକ୍ ରାଇଜ୍ ହେଉଛି, ତା ଦେହରେ ଯଦି ଆମ ପିଲାମାନେ ହିସ୍ସା ନ ନେବେ ତାହେଲେ ଆମେ କି ରାଜନେତା? ତେଣୁ ସେମାନେ ତା ଭିତରେ ପଶିଲେ। ବର୍ତ୍ତମାନ ବିଜେଡ଼ି ଦଳ ଭାଙ୍ଗିଗଲା ପରେ ସେମାନଙ୍କ ଭିତରୁ କିଛି ଲୋକ ଚାହୁଁଛନ୍ତି ଯେ ପୁଣି ତାଙ୍କର ପିଲାମାନଙ୍କର ଭବିଷ୍ୟତ କ'ଣ ହେବ। ଆମେ ଏତେ କଷ୍ଟ କରି ବିଜେଡ଼ି ଦଳ ଭିତରକୁ ଆଣିଲୁ, କିନ୍ତୁ ଏ ବିଜେଡ଼ି ଦଳ ଭିତରେ ବର୍ତ୍ତମାନ ଯେଉଁ କନ୍ଦଳ ହେଲାଣି, ଏ ଯେଉଁଭଳି ଭାବରେ ମୁହେଇଲେଣି, ବର୍ତ୍ତମାନ ଆମ ପ୍ରତି ବିପଦ ଆସିଗଲାଣି। ବୁଝିପାରୁଛନ୍ତି ନା କଥା? ତେଣୁ କାହିଁକି ଏ କଥା ମୁଁ କହୁଛି? ଗୋଟିଏ କଥା ହେଉଛି ଯେ ପାଣ୍ଡିଆନ କେଉଁଠି ନଥାଇକି ମଧ୍ୟ ସବୁଥିରେ ଅଛନ୍ତି। ଆପଣ ଏ କଥାଟାକୁ ବିଶ୍ୱାସ କରୁଛନ୍ତି ଆଜ୍ଞା? ତେଣୁ ସେ କଥାକୁ ଯଦି ଆମେ ନଜର କରିବା ତାହେଲେ ବିଜେଡ଼ିର ଗୋଟିଏ ବଡ଼ ଫ୍ରାକ୍ସନ୍ ବିଜେପି ସହିତ ମିଶିବା ପାଇଁ ପ୍ରସ୍ତୁତ। କ'ଣ କହିବେ ସେ ପ୍ରସଙ୍ଗ?
ସାର୍, ପ୍ରଥମ କଥା ଆମେ ଗୋଟି ଗୋଟି କରିକି ଯିବା, ଭେରି ଇଣ୍ଟରେଷ୍ଟିଂ। ମୁଁ ସବୁବେଳେ କହି ଆସିଛି, ମାନ୍ୟବର ନବୀନ ପଟ୍ଟନାୟକ ଏକ ବିଚିତ୍ର ରାଜନେତା, ବିଚିତ୍ର ରାଜନେତା।
ତାଙ୍କର ଯେଉଁ ଚାଲ, ତାଙ୍କ ପଶାପାଲିର ଯେଉଁ ଗୋଟି ଚାଳନା, ସେଇଟାକୁ ସାଧାରଣ ଲୋକ ବୁଝିବା ବହୁତ ମୁସ୍କିଲ। କାରଣ ଆପଣ ଦେଖନ୍ତୁ, ୱକଫ ବୋର୍ଡ଼ କଥା ଯେଉଁ କହିଲେ, ସିଏ ଗୋଟି ଚାଳନା ଜାଣିଛନ୍ତି, ସେ ସବୁଠି ଅଛନ୍ତି, କେଉଁଠି ନାହାନ୍ତି। ସେ ଅପେକ୍ଷା କରିଥାନ୍ତି ସମୟ ଆଉ ସୁଯୋଗକୁ। ହଁ, ଇଏ ଗଲା ପ୍ରଥମ କଥା। ୱକଫ ବୋର୍ଡ଼ର ଉପରେ ଆମର ମାନନୀୟ ରାଜ୍ୟସଭା ସଦସ୍ୟ ଯେଉଁ ମନ୍ତବ୍ୟ ଦେଇଥିଲେ, ସେଇଟା ଏମିତି ମାନେ ନୁହେଁ ଯେ ନବୀନ ପଟ୍ଟନାୟକ ଜାଣିନାହାନ୍ତି। ହଁ, ଏଇଟା ବିଲକୁଲ ନୁହେଁ। ସବୁ ଯାହା ହେଉଛି ନବୀନ ପଟ୍ଟନାୟକଙ୍କ ଗୋଚରରେ ହେଉଛି ନିଶ୍ଚିତ। ହଁ, ଆଉ ତାପରେ ଆମର ଯେଉଁ ରାଜ୍ୟସଭା ସଦସ୍ୟ ପାତ୍ର ମହୋଦୟ, ସିଏ ବି ବହୁତ ତୁଙ୍ଗ ନେତା, ୟଙ୍ଗ ହେଲେ ବି ସୁଦ୍ଧା।
ନାଇଁ, ମୋଟାମୋଟି କଥା ସେଇଆ ଯେ ଏତେ ଲମ୍ବା କରିବାନି କଥାକୁ, ଯେ ମୋ କହିବା କଥା ଯେ ସମସ୍ତେ ଜାଣିଛନ୍ତି ଏ ଘଟଣାଟା କ'ଣ ହେଉଛି।
ତାପରେ ଆମେ ଆସିବା, ଆପଣ ଯେଉଁ କହିଲେ ବିଜେପି କି ଆସିବା ପାଇଁ ଚାହୁଁଛନ୍ତି ବିଜେଡ଼ିର କିଛି ନେତାମାନେ ତାଙ୍କ ପୁଅମାନଙ୍କୁ କିମ୍ବା ତାଙ୍କର ଫ୍ୟାମିଲି ମେମ୍ବରମାନଙ୍କୁ ସେଟଲ୍ କରିବା ପାଇଁ, ଏଇଆ ତ କଥା। କିନ୍ତୁ ଆପଣ ଗୋଟେ
କାରଣ ପୁତ୍ର ମୋହ ଆଗରୁ ଥିଲା, ଏବେ ବି ଅଛି, ଆଗକୁ ରହିବ।
ଆପଣ ଦେଖନ୍ତୁ, ବିଜେପି ବର୍ତ୍ତମାନ ଅଳ୍ପ କିଛି ଦିନ ଭିତରେ ବିଜେପିର ଆମର ଦିଲ୍ଲୀର ମନ୍ତ୍ରିମଣ୍ଡଳ ଫେରବଦଳ ନିଶ୍ଚିତ ହେବାକୁ ଯାଉଛି। କାରଣ ଆମର ମାନନୀୟ ପ୍ରଧାନମନ୍ତ୍ରୀ ମହୋଦୟ ସେ ଆକ୍ଟିଭ ହେଇଗଲେଣି। ଆଉ ସେ ତାପରେ ଆମକୁ ଖୁବ୍ ଶୀଘ୍ର କିଛି କେନ୍ଦ୍ରୀୟ ନେତା, କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳର ବିସ୍ତାର ମାନେ ଫେରବଦଳ ହେବ। ଆମକୁ ନୂଆ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ମିଳିବେ ଖୁବ୍ ଶୀଘ୍ର। ପ୍ରଥମ କଥା ହେଲା ଯେ ଆମର ବିଜେପି କେତେଟା ଷ୍ଟେଟ୍ର ଯେଉଁ ଗଠବନ୍ଧନ କରିଛି ତା ପାଇଁ ଅନୁତାପ କରୁଛି, ଯଥା ବିହାର, ମହାରାଷ୍ଟ୍ର। ତେଣୁ ବର୍ତ୍ତମାନ ବିଜେପି ଆମ ଓଡ଼ିଶାକୁ ଆସିବା, ଓଡ଼ିଶାର ବିଜେପିର ଯାହା ଦେଖାଯାଉଛି ନୋ ଏଣ୍ଟ୍ରି, ନୋ ଏଣ୍ଟ୍ରି ପୁରା ମାନେ ସେଠି ସିଗ୍ନାଲ ଅଛି ନୋ ଏଣ୍ଟ୍ରି। ଆପଣ ଚିନ୍ତା କରିକି ଦେଖନ୍ତୁ, ଆମର ମାନନୀୟ ବିଜୟ ମହାପାତ୍ର ମହୋଦୟ ସିଏ ପ୍ରଥମେ କରିଥିଲେ ଓଡ଼ିଶା ଗଣ ପରିଷଦ ଗୋଟେ ଆଞ୍ଚଳିକ ଦଳ, ସେଟାକୁ ଚଳେଇ ପାରିଲେନି, ସେ ଦଳ ବନ୍ଦ ହେଇଗଲା। ଆଚ୍ଛା, ଆମେ ମିଷ୍ଟର ମହାପାତ୍ରଙ୍କ ପାଖରୁ ଆସିବା। ଆଉ ତାଙ୍କ ପାଇଁ ବିଜେପି ଦଳରେ ବର୍ତ୍ତମାନ ଯେମିତି ଚାଲିଛି ଆମର ସ୍ଥାନ ନାହିଁ।
ସ୍ଥାନ ନାହିଁ,
ବିଜେପି ସେ ବିଜେପିରେ ବି ମିଶିଥିଲେ। ଆଚ୍ଛା, ବିଜେଡ଼ି କି ବିଜେଡ଼ି କଥା ଆପଣ କହୁଛନ୍ତି, ବିଜେଡ଼ି ଗୋଟେ ଆଞ୍ଚଳିକ ଦଳ ହେଲେ ବି ସୁଦ୍ଧା ବିଜେଡ଼ି ଦଳ ଯେ ଭାଙ୍ଗିଯିବ ଏ କଥା କାଲକୁଲେସନ୍ ବି କରି ହେଉନି। ବିଜେଡ଼ି ଦଳକୁ ସମ୍ଭାଳିବା ପାଇଁ ତୁଙ୍ଗ ନେତାମାନେ ଅଛନ୍ତି, ଆଉ ସେମାନେ କାନ୍ଧରେ ଭାର ବୋହିଲା ଭଳିଆ ତାଙ୍କର ତାକତ ଅଛି।
ଦେଖନ୍ତୁ, କାନ୍ଧରେ ଭାର ବୋହିଲା ଭଳିଆ ଯେଉଁ ସାମର୍ଥ୍ୟ କଥା କହୁଛନ୍ତି, ଦଳରେ ଗୋଟେ ଦଳ ଯେତେବେଳେ ହାରିଯାଏ ସେତେବେଳେ ସମାଲୋଚନାଟା ପ୍ରବଳ ହୁଏ।
ନିଶ୍ଚିତ।
ବିଜେଡ଼ିର ବର୍ତ୍ତମାନ ଯେଉଁ ସ୍ଥିତି, ସେଥିରେ ସମାଲୋଚନା ହେବାଟା ସ୍ୱାଭାବିକ କଥା। ଏଥିପାଇଁ ଦଳୀୟ ନେତା ନେତୃବୃନ୍ଦଙ୍କୁ ମଧ୍ୟ ଦୋଷାରୋପ କରାଯାଉଛି। କିନ୍ତୁ ବିଜେଡ଼ି ଭିତରେ ଏମିତି କେହି ଏମଏଲଏ ନାହାନ୍ତି ଯିଏ ସିଧାସଳଖ ନବୀନ ପଟ୍ଟନାୟକଙ୍କ ସାମ୍ନାରେ କହିବ କିମ୍ବା ପାଣ୍ଡିଆନଙ୍କ ସାମ୍ନାରେ କହିବ। ସେମିତିଆ କେହି ନେତା ବର୍ତ୍ତମାନ ସୁଦ୍ଧା ନାହାନ୍ତି। ଯେଉଁମାନେ ଅଛନ୍ତି ଦଳର ବରିଷ୍ଠ ନେତା, ଯଦି ଆମେ ତାଙ୍କୁ ବରିଷ୍ଠ ନେତା ବୋଲି ଭାବୁଥାଏ, ତାହେଲେ ସେମାନେ ଦୀର୍ଘ 24 ବର୍ଷ ଭିତରେ ସେମାନେ ନୀରବ ହେଇକି ବସିଥିବାରୁ ବରିଷ୍ଠ ନେତା ହେଇଛନ୍ତି।
ଅଧିକାଂଶ ନେତା ସବୁ ଇମ୍ପୋର୍ଟ।
ଇମ୍ପୋର୍ଟ?
ହଁ, ଇମ୍ପୋର୍ଟ।
ନାଇଁ, ସେଇଟା ତ ହେବ ସାଧାରଣତଃ ଭାବରେ। ଯେତେବେଳେ ବିଜେପିକୁ ଆସିଲା କ୍ଷମତାକୁ, ବିଜେଡ଼ିରୁ ବି କିଛି ନେତା ଯାଇକି ସେଠି ମିଶିଗଲେ। ଏଇଟା ରାଜନୀତି ଚାଲିଛି, ତାକୁ କିଏ ଦଳଡିଆଁ ରାଜନୀତି କହୁ, ଯାହା ବି କହୁ। କିନ୍ତୁ ମୋ କହିବା କଥା, ଯେଉଁମାନେ ପୁତ୍ର ମୋହରେ ଅଛନ୍ତି, ବିଜୟ ମହାପାତ୍ର ତାଙ୍କ ପୁଅକୁ ଚାହୁଁଛନ୍ତି ସେ ଭଲ ରାଜନୀତିକ ଆସନ୍ତୁ, ଭବିଷ୍ୟତରେ ନାଁ କରନ୍ତୁ। ପ୍ରଫୁଲ୍ଲ ଘଡ଼େଇ ଯିଏ ପୂର୍ବତନ ଅର୍ଥମନ୍ତ୍ରୀ ଥିଲେ, ସେ ମଧ୍ୟ ଚାହୁଁଛନ୍ତି ତାଙ୍କ ପୁତ୍ର ପ୍ରୀତିରଞ୍ଜନ ଘଡ଼େଇ ବା ଡ୍ୟାନି ଘଡ଼େଇ, ସେ ମଧ୍ୟ।
ପ୍ରଫୁଲ୍ଲ ଘଡ଼େଇ ଆମର ସୁକିନ୍ଦାର, ସେଠି ସୁକିନ୍ଦାର ତ ପ୍ରଫୁଲ୍ଲ ଘଡ଼େଇଙ୍କ ପାଇଁ ବିଜେପିର ନୋ ଏଣ୍ଟ୍ରି, ତୁଙ୍ଗ ନେତା।
ନାଇଁ, ପ୍ରଫୁଲ୍ଲ ଘଡ଼େଇଙ୍କ କଥା ପଡ଼ିନି, କଥା ପଡ଼ିଛି ଯେ ମୁଁ ବୁଝୁଛି ସେ କଥା, କିନ୍ତୁ କଥାଟା ହେଉଛି ଯେ ସେମାନେ ତାଙ୍କ ପୁଅ ପାଇଁ ବିକଳ।
କତିକି ଆସିବା ବଢ଼ିଆ।
ଆମେ ଏଠି ପ୍ରଫୁଲ୍ଲ ଘଡ଼େଇଙ୍କ କଥା କହିବା କଥା ନୁହେଁ। ଆମର କହିବା କଥା ଯେ ସେ ତାଙ୍କ ପୁଅ କେମିତି ଭବିଷ୍ୟତରେ ରାଜନୀତିରେ ସ୍ଥିର ରହିବେ, କୌଣସି ଦଳରେ ରହିବେ, ସେଇଟା ହେଉଛି କଥା।
ସେମାନେ ନିଜେ ନିଜେ ବ୍ୟାକୁଳ ହୋଇପାରନ୍ତି, କିନ୍ତୁ ବର୍ତ୍ତମାନ ବିଜେପି ପାର୍ଟି ପାୱାରରେ ଅଛି। ପାର୍ଟି ପାୱାର ଥିଲେ ବି ସୁଦ୍ଧା ଅନ୍ୟମାନେ ଯଦି କୌଣସି କାରଣରୁ ଭୟବଶତଃ ହଉ, ଲାଲଚର ହଉ, ହଁ, କୌଣସି କାରଣ ଯଦି ଡେଇଁବା ପାଇଁ ଚେଷ୍ଟା କରୁଥିବେ, କିନ୍ତୁ ସେମାନେ ଇଏ ଗୋଟେ ରାଜନୀତି ଦଳ, ଦଳଡିଆଁ ପରିସ୍ଥିତି ତ ସବୁବେଳେ ଚାଲିଛି, ଚାଲିବ, ଆସିପାରନ୍ତି। କିନ୍ତୁ ଏତିକି ମନେ ରଖିଥିବେ, ଯେଉଁ କୁର୍ସୀଟା ଆଶାରେ ସେମାନେ ଆସିବା ପାଇଁ ଚାହୁଁଛନ୍ତି, ସେ କୁର୍ସୀଟା ତାଙ୍କୁ ମିଳିବ ବୋଲି ଏମିତି କିଛି ଗ୍ୟାରେଣ୍ଟି ନାହିଁ।
ନାଇଁ, ମିଳିବ ବୋଲି ଗ୍ୟାରେଣ୍ଟି ନାହିଁ, କିନ୍ତୁ ସେଇ ଗ୍ୟାରେଣ୍ଟି ଆଶାରେ ଏମାନେ ଦୌଡ଼ୁଛନ୍ତି। ଯଦି ଆମେ ଦେଖିବା, ଆମ ପାଖରେ ଗୋଟେ ତାଲିକା ଅଛି, ସେ ତାଲିକା ହିସାବରେ ଯଦି ଆମେ ଯିବା, ଏଠି ଦେଖନ୍ତୁ, ବାସୁଦେବପୁର ବିଧାୟକଙ୍କ କଥା କୁହାଗଲା, ସେ ମନ୍ତ୍ରୀ ବି ଥିଲେ, ବିଜୟଶ୍ରୀ ରାଉତରାୟ, ତାଙ୍କ ସ୍ଥାନରେ ତାଙ୍କ ପୁଅ ଆସିଛନ୍ତି ବିଷ୍ଣୁବ୍ରତ ରାଉତରାୟ। ଏଠି ଆମେ ଦେଖିବା ବାଙ୍କି ବିଧାୟକଙ୍କ କଥା ଦେଖିବା, ପ୍ରଭାତ ତ୍ରିପାଠୀଙ୍କ କଥା ଦେଖିବା, ତାଙ୍କ ସ୍ଥାନରେ ଆସିଛନ୍ତି ତାଙ୍କ ପୁଅ ଦେବୀରଞ୍ଜନ ତ୍ରିପାଠୀ। ସିମୁଳିଆ ଦେଖିବା, ସେଠି ପରଶୁରାମ ପାଣିଗ୍ରାହୀ, ତାଙ୍କ ସ୍ଥାନରେ ଆସିଛନ୍ତି ତାଙ୍କ ପୁଅ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଧର୍ମଶାଳାରେ ଦେଖିବା, କଳ୍ପତରୁ ଦାସ ଥିଲେ ବିଜେଡ଼ିର ତୁଙ୍ଗ ନେତା, ତାଙ୍କ ସ୍ଥାନରେ ତାଙ୍କ ପୁଅ ଆସିଥିଲେ ପ୍ରଣବ ବଳବନ୍ତରାୟ, ଯିଏକି ବିଜେଡ଼ିରେ ଗୋଟେ ପ୍ରମୁଖ ନେତା ଭାବରେ ରହିଛନ୍ତି। ତାକୁ ଛାଡ଼ିଲେ ଆମେ ଦେଖିବା ଅର୍ଥନୀତିଜ୍ଞ, ଯିଏ ଅର୍ଥନୀତି ମନ୍ତ୍ରୀ ଥିଲେ ପ୍ରଫୁଲ୍ଲ ଘଡ଼େଇ, ତାଙ୍କ ପୁଅ ପ୍ରୀତିରଞ୍ଜନ ଘଡ଼େଇ ଏବେ ରାଜନୀତିକି ଆସିଛନ୍ତି। ପ୍ରଫୁଲ୍ଲ ଘଡ଼େଇଙ୍କୁ ବିଜେପି ଗୋଟାଏ ସମୟରେ ନକାରି କଣଠେସା କରିଥିଲା, କିନ୍ତୁ ତାପରେ ତାଙ୍କ ପ୍ରଫୁଲ୍ଲ ଘଡ଼େଇଙ୍କ ଉଦ୍ୟମରେ ତାଙ୍କ ପୁଅଙ୍କୁ ସ୍ଥାନ ମିଳିଲା। ବିଜୟ ମହାପାତ୍ରଙ୍କ କଥା ଦେଖିବା, ବିଜୟ ମହାପାତ୍ର ଏବେ ଏବେ ନଗଦ ତାଙ୍କ ପୁଅ ଅରବିନ୍ଦଙ୍କୁ ରାଜନୀତିରେ ଓହ୍ଲାଇଛନ୍ତି, କିନ୍ତୁ ସେ ବିଜେଡ଼ି ଦଳକୁ ଯେଉଁ ଆଶା ନେଇକି ଆସିଥିଲେ, ସେ ଆସିଲା ବେଳକୁ ଏପାଖ ଦଳ ହାରିଗଲେଣି। ଆଚ୍ଛା, ଦିଲ୍ଲୀପ ରାୟଙ୍କ ପୁଅ ଦିଲ୍ଲୀପ ରାୟ ହୋଟେଲିୟର, ରାଜନେତା, ମନ୍ତ୍ରୀ, ବହୁତ ପ୍ରଭାବ ତାଙ୍କର ଅଛି। ସେ ଯଦିଓ କିଛି ମାନେ ତାଙ୍କ ପୁଅଙ୍କୁ ରାଜନୀତିରେ ଉତାରି ନାହାନ୍ତି, ତଥାପି ଆଶଙ୍କା ପ୍ରକାଶ ପାଉଛି ଯେ ତାଙ୍କ ପୁଅ ହୁଏତ ରାଜନୀତିରେ ପ୍ରବେଶ କରିପାରନ୍ତି। କାରଣ ନିକଟରେ ଦିଲ୍ଲୀପ ରାୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଥିଲେ।
ସେମିତି କିଛି ନାହିଁ।
ପ୍ରସଙ୍ଗ କ'ଣ ହେଇପାରେ କେହି କହିପାରିବେନି।
ଦିଲ୍ଲୀପ ରାୟ ସିଏ ବି ଜଣେ ବିଚିତ୍ର ନେତା ଆଉ ଭଲ ନେତା, ତୁଙ୍ଗ ନେତା, ବିଚକ୍ଷଣ ନେତା। ସିଏ କେତେବେଳେ କାହା ସହିତ ମିଶନ୍ତି ସେ ବିଷୟରେ କାଲକୁଲେସନ୍ କରିବା ବହୁତ କଷ୍ଟ। ଆଉ ଏମିତି ମାନେ ନୁହେଁ ଯେ ସିଏ ପ୍ରଧାନମନ୍ତ୍ରୀକି ମିଶିଲେ କିମ୍ବା ଜେପି ନଡ୍ଡାଙ୍କୁ ମିଶିଲେ ଆଉ ତା ଫଳରେ ସେ ପାର୍ଟିକି ପଳେଇ ଆସିବେ। ସେ ପାର୍ଟି ବାହାରେ ରହିକି ବହୁତ କିଛି କରିପାରିବେ।
ତେଣୁ ମୋ କହିବା କଥା ଯେ ବିଜେଡ଼ି ଧୀରେ ଧୀରେ ମାନେ ପୁଅମାନଙ୍କର ଗୋଟେ ରାଜନୈତିକ ପାର୍ଟି ହେଇଗଲାଣି।
ସାର୍, ବିଜେଡ଼ି ଏକୁଟିଆ ନୁହଁ।
କାହିଁକି କହୁଛେ କଥା ନା, ତା ଦେହରେ ସବୁଠାରୁ ଯିଏ ବଡ଼ ଦାୟିତ୍ୱ ନିର୍ବାହ କରିଛନ୍ତି ଭିକେ ପାଣ୍ଡିଆନ, ସିଏ ହେଉଛନ୍ତି ନବୀନ ପଟ୍ଟନାୟକଙ୍କର ମାନସ ପୁତ୍ର, ନାଇଁ କି? ତାଙ୍କୁ ସପୋର୍ଟ କରିବା ଆରମ୍ଭ କଲେ ନବୀନ ପଟ୍ଟନାୟକ, ତାଙ୍କୁ କ୍ଷମତା ଦେଲେ, ତାଙ୍କୁ ସପୋର୍ଟ କଲେ, ଦଳର ବିପର୍ଯ୍ୟୟ ସମୟରେ ପାଣ୍ଡିଆନଙ୍କ ପଛରେ ସ୍ତମ୍ଭ ଭଳି ଠିଆ ହେଇକିରି ରହିଲେ। ତେଣୁ ନବୀନ ପଟ୍ଟନାୟକଙ୍କର ମଧ୍ୟ ଗୋଟେ ପ୍ରକାର ତାଙ୍କ ପ୍ରତି ଗୋଟେ ବଡ଼ ଆକର୍ଷଣ ରହିଛି, ସେ ସବୁବେଳେ କ୍ଲିନ୍ ଚିଟ୍ ଦେବାରେ ଲାଗିଛନ୍ତି। ତେଣୁ ତାଙ୍କ ପରେ ପରେ ଏଇ ଯେଉଁ ନେତାମାନଙ୍କ ନାଁ କହିଲେ, ସେମାନେ ମଧ୍ୟ ତାଙ୍କ ପୁଅମାନଙ୍କୁ ରାଜନୀତିରେ ସାମିଲ କରେଇଛନ୍ତି ଯେତେବେଳେ ତାଙ୍କର ଭବିଷ୍ୟତଟାକୁ ସେମାନେ ସୁଦୃଢ଼ ହେଉ ସେମାନେ ଚାହୁଁଛନ୍ତି।
ସାର୍, ଆମ ଭାରତବର୍ଷର ଏଇଟା ଗୋଟେ ଦୁର୍ଭାଗ୍ୟ ଆମ ସାଧାରଣ ଲୋକଙ୍କ ପାଇଁ। ଆମର ନେତାମାନେ ତାଙ୍କର ଯେକୌଣସି ପାର୍ଟିର ନେତା, ଯେଉଁ ପାର୍ଟିରୁ ସେ ଜିତିଲେ କି କ'ଣ କଲେ, କୌଣସି ପାର୍ଟିରେ ଅଛନ୍ତି, ସେ ପାର୍ଟିଟାକୁ ସେମାନେ ନିଜର ମାନେ ସାତ ପୁରୁଷର ପ୍ରପର୍ଟି ଭାବି ଦେଉଛନ୍ତି, ଯାହାଫଳରେ କି
ନା, ମୁଁ ଏଠି ଆପଣଙ୍କ କଥାଟାକୁ ଟିକେ କାଟିବାକୁ ଚାହିଁବି, ରୋକିବାକୁ ଚାହିଁବି। କାରଣ ନେତା ଚାହିଁଦେଲେ ତାଙ୍କ ପୁଅ ରାଜନୈତିକ ରଣାଙ୍ଗନରେ ଓହ୍ଲେଇବେ, କିନ୍ତୁ ନିର୍ବାଚନ ତ ଲଢ଼ିବେ। ରାଜନୀତିର ଆଉ ଯେଉଁ ପ୍ରୋସିଡ଼ିଓର ରହିଛି, ନାମାଙ୍କନ ଭରିବେ, ନିର୍ବାଚନରେ ଲଢ଼ିବେ, ଦଳ ବଳ ସାଜିକି ବାହାରିକି ଯିବେ, ପ୍ରଚାର କରିବେ, ଲୋକଙ୍କୁ କନଭିନ୍ସ କରିବେ, କିନ୍ତୁ ଭୋଟ ଦେବାଟା ତ ଲୋକଙ୍କ ହାତରେ ରହିଛି। ତେଣୁ ସେମାନେ ଲୋକ ଯେତେବେଳେ ଭୋଟ ଦେଉଛନ୍ତି, ତେଣୁ ସମସ୍ତେ ଦେଖୁଛନ୍ତି ଯେ ଆମ ପିଲା ରାଜନୀତି ସହିତ ତାର ଏକ୍ସପୋଜର୍ ଅଛି, ରାଜନୀତିର ଆମ ପାଖରେ ରହିକି ସେ ଦେଖିଛି କ'ଣ ରହିଛି କ'ଣ ନାହିଁ, କେମିତି ରାଜନୀତିକୁ କଣ୍ଟ୍ରୋଲ କରିବାକୁ ହେବ, ଭିତର କଥା ବାହାର କଥା ଏମାନେ ଜାଣିଛନ୍ତି ଅଳ୍ପ ବହୁତେ। ତେଣୁ ଆମ ପିଲା why not, ଆମେ ଯଦି ସେ କ୍ଷେତ୍ରରେ ରହିକି ସଫଳ ହେଲେ ଆମ ପିଲା କାହିଁକି ନ କରିପାରିବେ? ଆଉ ସବୁଠାରୁ ବଡ଼ କଥା ହେଉଛି ଏମାନଙ୍କ ଭିତରେ କୌଣସି ନା କୌଣସି ସ୍ଥାନରେ ଲାଗୁଛି ଯେ ପଦବୀ ଆଉ ଧନ ଏ ଦୁଇଟା ଯାକ ଏ ନେତୃତ୍ୱ ସହିତ ଯୋଡ଼ି ହେଇ ରହିଥିବାରୁ ଏତେ ଲୋକ ଏତେ ପ୍ରତିଷ୍ଠା ପ୍ରତିପତ୍ତି ପାଇବା ପରେ ସେମାନେ ଚାହିଁଥିଲେ ତାଙ୍କ ପିଲାଙ୍କୁ ଅନ୍ୟ କିଛି କରିପାରିଥାନ୍ତେ, କିନ୍ତୁ ରାଜନୀତିରେ କାହିଁକି ପୁରଉଛନ୍ତି? କାରଣ ସେ ଜାଗାରୁ ସେମାନେ ଏମିତି କିଛି ପାଇଛନ୍ତି ଯେଉଁଟାକି ତାଙ୍କୁ ପ୍ରେରିତ କରୁଛି ଯେ ନାଇଁ, ଏଇଟା ହିଁ ଆମ ପାଇଁ ଠିକ୍ ରାସ୍ତା।
ଠିକ୍ ରାସ୍ତା। କିନ୍ତୁ ସାର୍ ଦେଖନ୍ତୁ, ଆପଣ ଯେଉଁ କହିଲେ ସାଧାରଣ ପବ୍ଲିକ ଭୋଟ ଦେଉଛନ୍ତି, କିନ୍ତୁ ଆପଣ ଦେଖନ୍ତୁ,
ଭୋଟ ଦେଲାରୁ ତ ସେ ଯାଉଛନ୍ତି ନା, ଯଦି ଲୋକ ଭୋଟ ନ ଦେବେ ସେ ଯିବେନି।
ସାର୍, ସାଧାରଣ ପବ୍ଲିକ ବହୁତ ସରଳ, ବହୁତ ସରଳ।
ନେତାମାନେ ସାଧାରଣ ପବ୍ଲିକ କେମିତି କେଉଁ ସମୟରେ କେଉଁ ପରିସ୍ଥିତିରେ ବେକୁଫ ବନେଇବେ, ବୋକା ସଜେଇବେ ସାଧାରଣ voters, hate speech.
Hate speech ଆଣୁଛନ୍ତି।
ହେଟ୍ ସ୍ପିଚ୍, ଆମେ ଇନକିଲାବ ଆଣିଦେବୁ, ଆମେ ପରିବର୍ତ୍ତନ ଆଣିଦେବୁ, ଯାହା ହେଇଛି ତାକୁ ଭୁଲି ଯାଆନ୍ତୁ। ସେମାନେ ଦେଖନ୍ତି ମାନେ ବର୍ତ୍ତମାନ ସମୟଟା କ'ଣ ଆଉ ପରିସ୍ଥିତିଟା କ'ଣ, ସେଇ ପରିସ୍ଥିତି ନେଇକି ସେମାନେ ଡିଅନ୍ତି ଫକ୍ ଫକ୍ ଏ ପାର୍ଟିରୁ ସେ ପାର୍ଟି। ସେମାନେ ଦେଖୁଛନ୍ତି ଏ ପାର୍ଟି ବର୍ତ୍ତମାନ ହାରିଲା, ମୁଁ ଯେଉଁ ପାର୍ଟିରେ ଅଛି, ଯେଉଁ ପାର୍ଟିରୁ ଜିତିକି କିଛି ବର୍ଷ ହେଲାଣି ମୁଁ ମନ୍ତ୍ରୀ ଥିଲି, ସେ ପାର୍ଟିର ପରିସ୍ଥିତି ଖରାପ। ରାତାରାତି ଯେଉଁ ପାର୍ଟିର ହାୱା ଥିବ, ଯେଉଁ ପାର୍ଟି ଜିତିବାର ଆଶା ଦେଖାଯାଉଥିବ, ସେ ପୁରା ରାତାରାତି ଯାଇ ଗୋଡ଼ ତଳେ ପଡ଼ିଯାଉଛନ୍ତି। ସେ ଚାରି ଦିବାର ଭିତରେ ଗୋଡ଼ ତଳେ ପଡ଼ୁଛନ୍ତି କି ମୁଣ୍ଡ ପିଟୁଛନ୍ତି, କେହି ଦେଖୁନାହାନ୍ତି। ସକାଳ ହେଲା ବେଳକୁ ସିଏ ସେ ପାର୍ଟିର। କିନ୍ତୁ ଏ ଆପଣଙ୍କ କଥାରେ ସମସ୍ତେ, ମୁଁ ନୁହେଁ, ସମସ୍ତେ ସହମତି ନିଶ୍ଚିତ ହେବେ କି ଏଇ ଯେଉଁ କୁର୍ସୀର ମୋହ, ଏଇ ଧନ ଆଉ ଲାଲଚ, କୁର୍ସୀର ମୋହ, ଧନର ମୋହ ଏ ନେତାମାନଙ୍କୁ ଅନ୍ଧ କରିଦେଇଛି, ପାଗଳ କରିଦେଇଛି।
ନେତାମାନେ ଅନ୍ଧ ହେଇନାହାନ୍ତି। ନେତାମାନେ କୁର୍ସୀର ମୋହଟାକୁ ସେମାନେ ଉପଲବ୍ଧି କରିଛନ୍ତି। ଆମ ଭାଷାରେ ସେଇଟା ହୁଏତ ଆମେ କହିପାରିବା ଯେ ଅନ୍ଧ କରିଦେଇଛି, କ୍ଷମତାର ଲୋଭରେ ଅନ୍ଧ ହେଇଯାଇଛନ୍ତି। କିନ୍ତୁ ବ୍ୟକ୍ତିଗତ ଭାବରେ କହିବାକୁ ଗଲେ
ତାଙ୍କ ପୁଅ ବ୍ୟତୀତ କେତେ ପୁଅ ତାଙ୍କ ପଛର ସେ ଷ୍ଟ୍ରଗଲ୍ କରୁଛନ୍ତି, ତାଙ୍କ ପଛରେ ଇନକ୍ଲାବ କରୁଛନ୍ତି, ତାଙ୍କ ପଛର ଗୋଟେ ବିରାଟ ପରିବର୍ତ୍ତନର ଚିନ୍ତାଧାରା ନେଇକି ସେମାନେ ରାଜନୀତିକି ଆସିଛନ୍ତି। ସେମାନେ ନିରାଶ ହେଇଯାଉଛନ୍ତି। ଏମାନେ ଯେତେବେଳେ ୟାଙ୍କ ପୁଅ ବନ୍ଧୁବାନ୍ଧବଙ୍କୁ ଆଣିକି ପାର୍ଟିରେ ମିଶେଇକି ଟିକେଟ୍ ଦେବାକୁ ଚାହୁଁଛନ୍ତି, ସେ ଯେଉଁମାନେ ପ୍ରକୃତରେ ଯେଉଁମାନେ ନେତା ସାଜିଛନ୍ତି, ତାଙ୍କର ଲାଇଫ୍ କି ଚାକିରି ବାକିରି ଛାଡ଼ିକି ଏମାନଙ୍କ ପଛରେ ଜିନ୍ଦାବାଦ ଜିନ୍ଦାବାଦ କରିଚାଲିଥିଲେ, ସେମାନେ ନିରାଶ ହେଉଛନ୍ତି, ସେମାନେ ଫ୍ରଷ୍ଟ୍ରେସନ୍ ଭିତରକୁ ଯାଉଛନ୍ତି।
କାରଣ ଏଥିପାଇଁ କ'ଣ ଏଇଟା ଗୋଟେ କ୍ରାଇଟେରିଆ ଯେ ଅର୍ଥ ଯୋଗୁଁ ହିଁ ଏତେ ସବୁ କାଣ୍ଡ କାରଖାନା ହେଇଯାଉଛି। ଯାହା ପାଖରେ ପଇସା ଅଛି ତାକୁ ଟିକେଟ୍ ମିଳିବ, ଯାହା ପାଖରେ ନାହିଁ ତାକୁ ମିଳିବ ନାହିଁ। ତେଣୁ ଏଠି ଗୋଟିଏ ସବୁଠାରୁ ବଡ଼ ମାପକାଠି ହେଲା ଯେ ଯିଏ ଅର୍ଥ ଦେଇପାରିବ ସେ ଲୋକ ଟିକେଟ୍ ନେବ। ଏଇଟା କ'ଣ ବାସ୍ତବ?
ଅର୍ଥ ଦେଇକି ନେଉଛନ୍ତି ନ ଦେଇକି ନେଉଛନ୍ତି ସେ ବିଷୟରେ ତ ଆମେ ପ୍ରମାଣ ଦେଇପାରିବାନି, ଯାହା ଶୁଣିକି କହିବା। କିନ୍ତୁ ସାର୍ ମନେ ରଖନ୍ତୁ, ଓଡ଼ିଶାର ବର୍ତ୍ତମାନ ଆମର ବିଜେପି କି ଡେଇଁବାକୁ ଚାହୁଁଥିବେ ଯେଉଁ ଲୋକମାନେ, ସେମାନେ ଆପଣ ଚିନ୍ତା କରନ୍ତୁ, ଆମର ବିଜୟ ମହାପାତ୍ର ମହୋଦୟ ବିଜେପିରେ ଥିଲେ, ବିଜେପି କି ଆସିଥିଲେ, ପୁଣି ବିଜେପିରୁ ପୁଣି ସେ ଡିଆଁ ଡିଆଁ ଏମିତି ଇଏ କଲେ କାହିଁକି? କାରଣ ତାଙ୍କୁ ଯେଉଁ ସ୍ଥାନ ମିଳିବା କଥା ସେ ସ୍ଥାନ ମିଳିଲାନି, ଯେଉଁ ରେସପେକ୍ଟ ମିଳିବା କଥା ସେ ରେସପେକ୍ଟ ମିଳିଲା ନାହିଁ। ଓଡ଼ିଶାର ଜଣେ ତୁଙ୍ଗ ନେତା, ଭଲ ନେତା ବିଜୟ ମହାପାତ୍ର, ସିଏ ସେଇଟାକୁ ବରଦାସ୍ତ କରିପାରିଲେନି। ତାଙ୍କୁ ଯେଉଁ ସିଟ୍ଟା ମିଳିବା କଥା, ଯେଉଁ ଭଳିଆ ରେସପେକ୍ଟ ମିଳିବା କଥା ମିଳିଲାନି, ସେ ସହିପାରିଲେନି, ତେଣୁ ସେ ଚୁପ୍ ରହିଲେ। ତାପରେ ତାଙ୍କର ଯାହା କରିବା କଥା କଲେ।
ତାହେଲେ ଏବେ ଆମେ ଏକଥା କହିପାରିବା କି ବିଜେଡ଼ିର କିଛି ନେତା ଯେଉଁମାନେ ପୁତ୍ର ମୋହ, ଯେଉଁମାନଙ୍କର ପୁତ୍ର ମୋହ ଅଛି, ଯାହା ପିଲାମାନଙ୍କୁ ସେଟେଲ୍ କରିବାକୁ ଚାହୁଁଛନ୍ତି, ତାଙ୍କ ଭିତରୁ କିଛି ଲୋକ ବିଜେପି ସମ୍ପର୍କରେ ଅଛନ୍ତି?
ହଁ, ସମ୍ପର୍କରେ ଦେଖନ୍ତୁ, ସବୁ ବଡ଼ ବଡ଼ ନେତାମାନେ ସମସ୍ତେ ସମସ୍ତଙ୍କ ସହିତ ସମସ୍ତଙ୍କ ସମ୍ପର୍କରେ ନିଶ୍ଚିତ ରହୁଛନ୍ତି। ମତାନ୍ତର ଆଉ ମନାନ୍ତର ଦୁଇଟା। ମନାନ୍ତର କାହାରି ସହିତ ନାହିଁ ଆମ ଓଡ଼ିଶା ନେତାଙ୍କର। ମତାନ୍ତର ରହୁଛି ପାର୍ଟି ପାଇଁ, ପାର୍ଟି ପାଇଁ ମତାନ୍ତର ରହୁଛି, କିନ୍ତୁ କାହାରି କାହାରି ମନାନ୍ତର ନାହିଁ। ହଁ, ସମସ୍ତେ ଭିତରେ ରେଡ଼ି, ଓକେ, ଫିଟ୍। କାରଣ ବହୁତ କିଛି ଥାଇପାରେ, ବହୁତ କିଛି ଥାଇପାରେ। ସେ କାରଣ ଆପଣ ଜାଣିଛନ୍ତି, ଆମେ ସମସ୍ତେ ଅନୁମାନ କରିପାରିବା, ଯାହାଫଳରେ କି ଆମର ପ୍ରଧାନମନ୍ତ୍ରୀ ମହୋଦୟଙ୍କର ଯେଉଁ ବିରାଟ ଇଏ ନିର୍ବାଚନୀ ଭାଷଣ ଥିଲା, ଆମେ ଆସିଲେ ସବୁ ଦୁର୍ନୀତିଗ୍ରସ୍ତଙ୍କୁ ସବୁ ଧରିବୁ, ଇଏ କରିବୁ, ସେ କରିବୁ। ବର୍ତ୍ତମାନ କେହି ଦୁର୍ନୀତି କି କୁନୀତି କୌଣସି ଗ୍ରସ୍ତ କୌଣସି ଧରା ପଡ଼ିନାହାନ୍ତି। ବିଜେପି ନେତା, ବିଜେପି ମନ୍ତ୍ରୀମାନେ ସେମାନେ ଭାଷଣ ଦେଉଛନ୍ତି, ହଁ, କାହାରିକି ଛାଡ଼ିବୁନୁ, କିନ୍ତୁ କାହାରିକି ସେ ଧରିବେନି କି ଛାଡ଼ିବେନି, ବୁଝିପାରିଲେ ନା? ତେଣୁ ଏଇଥିରୁ ଆମେ ଜାଣିପାରିବା ଯେ ମତାନ୍ତର ରହୁଛି, କାହାରି ମନାନ୍ତର ନାହିଁ। ଆମେ ସାଧାରଣ ଜନତା ଆମେ କିଛି କାଲକୁଲେସନ୍ କରିପାରୁନାହାନ୍ତି। ଆମେ ସାଧାରଣ ଗଣମାଧ୍ୟମ ସମ୍ପୂର୍ଣ୍ଣ ନିରାଶ୍ରୟ ହେଇଯାଉଛନ୍ତି। କ'ଣଟେ ଆମେ ଆମ ପାଖରେ ପୁରା ନ୍ୟୁଜ୍ଟେ ପହଞ୍ଚି ପାରୁନି, ଭିତର କଥା ଆମେ ଜାଣିପାରୁନାହାନ୍ତି। ଆମେ ଗୋଟେ ଅନୁମାନ କରିକି ଅନୁମାନ ଲଗାଉଛନ୍ତି ଏଇଟା ହେଇପାରେ।
ଏଇଟା ହେବାକୁ ଯାଉଛି। ଆଉ ସେଇଟା ହେଇପାରେ ନ ହେଇପାରେ, ଅନୁମାନଟା ସତ ହେଇପାରେ ନ ହେଇପାରେ, କିନ୍ତୁ ବିଜେପିରେ ମୋତେ ଲାଗୁଛି ଏମାନେ ଯେଉଁମାନେ ଦଳ ଡେଇଁକି ତାଙ୍କର ବନ୍ଧୁବାନ୍ଧବ ଛୁଆ ପିଲାଙ୍କୁ ସେଟଲ୍ କରିବା ପାଇଁ ଚାହୁଁଛନ୍ତି, ସେଇଟା କିଛି ଅଂଶରେ ସଫଳତା ମିଳିପାରେ, କିନ୍ତୁ ସମ୍ପୂର୍ଣ୍ଣ ନୁହେଁ, ଜଣେ ଦୁଇ ଜଣଙ୍କୁ ସଫଳତା ମିଳିପାରେ।
ତେଣୁ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଯେଉଁ ପୁତ୍ର ମୋହରେ ପୀଡ଼ିତ ଯେଉଁ ରାଜନେତାମାନେ ଅଛନ୍ତି, ସେମାନେ ଏବେ ତାଙ୍କର ଭବିଷ୍ୟତକୁ ନେଇକରି ପ୍ଲାନିଂ ଯୋଜନା କରୁଛନ୍ତି, ତାଙ୍କ ପିଲାମାନେ କେମିତି ରହିବେ। ସାଧାରଣ କଥା, ସବୁ ପରିବାରର ବାପାମାନେ ଚାହାନ୍ତି ତାଙ୍କ ପିଲାମାନେ କେମିତି ଭଲରେ ରହିବେ। କାରଣ ରାଜନୈତିକର ଯେଉଁ ଗୋଳିଆ ପାଣି ଯେଉଁଟା ତାଙ୍କୁ ଗୋଟେ ଏମିତି ଗୋଟେ ସ୍ଥାନରେ ଠିଆ କରାଇ ଦେଇଛି, ଆଉ ସେମାନେ ବି ଏତେ ଚାଲାକ ଯେ ସେମାନେ ଉଭୟ ପଟେ ସମ୍ପର୍କ ରଖିଛନ୍ତି। ରାଜନୈତିକ ବ୍ୟକ୍ତିଗତ କଥା ଦୃଷ୍ଟିରୁ ଯେଉଁ କଥା କହୁଥିଲେ ଯେ ତାଙ୍କର କିଛି ବ୍ୟକ୍ତିଗତ ଭାବରେ କେହି କାହାର ଶତ୍ରୁ ନୁହେଁ, କେହି କାହାର ମିତ୍ର ବି ନୁହନ୍ତି। ତେଣୁ ସେମିତି ଗୋଟେ ରିଲେସନସିପ୍ ରଖିଛନ୍ତି ଯେଉଁଥିରେ କି ତାଙ୍କୁ କେବେ ଅସୁବିଧା ହେବନି। କିନ୍ତୁ ବଡ଼ କଥା ହେଉଛି ଯେ ଓଡ଼ିଶାର ଜନସାଧାରଣ ଯୋଗ୍ୟ ଲୋକଙ୍କୁ ଦେଖିକି ଭୋଟ ଦେବା କଥା, କାହାକୁ ଦିଅନ୍ତି। କାରଣ ଆଉ ବିଜେପି କଥା ଯେତେବେଳେ ଆସୁଛି ଯେ ବିଜେପି ଯଦି ବିଜେଡ଼ିର ଗୋଟେ ଫ୍ରାକ୍ସନ୍ ତାଙ୍କ ସହିତ ମିଶିଯାଏ, ତାହେଲେ ଏ ଲୋକମାନେ ସବୁ କୁଆଡ଼େ ଯିବେ? କାରଣ ଆଗରୁ କୁହାଯାଇଥିଲା, କେହି ଜଣେ କଟାକ୍ଷ କରିଥିଲେ ଯେ ବିଜେପିରେ ଘୋଡ଼ା ଅପେକ୍ଷା ଘୋଡ଼ାଶାଳରେ ଘୋଡ଼ା ବେଶୀ ହେଇଗଲାଣି, ତେଣୁ ଅଧିକ ଘୋଡ଼ା ନେଇକି ସେମାନେ ରଖିବେ କେଉଁଠି? ସେଇଟା ମଧ୍ୟ ଗୋଟେ ପ୍ରଶ୍ନ ଥିଲା।
ସେଇଟା ପ୍ରଶ୍ନ ଥିଲା, ସେଇଟା ବି ପ୍ରଶ୍ନ ରହିବ। କିନ୍ତୁ ଦେଖନ୍ତୁ, ବିଜେପି ଗୋଟେ ରାଷ୍ଟ୍ରୀୟ ପାର୍ଟି, ସେଇଟା ଆଞ୍ଚଳିକ ଦଳ ନୁହେଁ। ବିଜେଡ଼ିର ସୁପ୍ରିମୋ ଜଣିଏ ଥିଲା, ସେ ଡିସିସନ୍ ନେଉଥିଲେ, କେହି ସ୍ୱର ଉତ୍ତୋଳନ କରିପାରୁନଥିଲେ। କିନ୍ତୁ ବିଜେପି ଗୋଟେ ରାଷ୍ଟ୍ର ପାର୍ଟି, ସେ ତାଙ୍କର ନୀତି ନିୟମ ରଣନୀତି ବହୁତ ରକମ ଜିନିଷ ଅଛି। ଆଉ କିଏ ଆସିବ welcome କରିପାରନ୍ତି, କିନ୍ତୁ ତାକୁ ୱେଲ୍ ସେଟଲ୍ କରିବା ପାଇଁ ସେମାନେ ପ୍ରତିଶ୍ରୁତି କେବେ ଦେବେ ନାହିଁ। ଆଉ ସେମାନେ ବିଜେପି ଭଲ ଭାବରେ ଜାଣିଛି କାହାର ଚରିତ୍ର କ'ଣ, କାହାକୁ ଆଣିଲେ କାହାକୁ କେଉଁ ସ୍ଥାନରେ ବସେଇବା, ସେ ବିଜେପି ବାଲା ଭଲ ଭାବରେ ଜାଣିଛନ୍ତି। ତେଣୁ ଏମାନେ ଆସିପାରନ୍ତି, ପାର୍ଟି ଛାଡ଼ିପାରନ୍ତି। ଭବିଷ୍ୟତର ଯଦି ସେମାନେ ନିଜ ଯେଉଁ ଯେକୌଣସି ଦଳର ଅଛନ୍ତି, ସେ ଦଳର ଯଦି ସେମାନେ ଭାବୁଥିବେ ଏ ଦଳରେ ରହିକି କିଛି ଲାଭ ନାହିଁ, ଲାଭଖୋର ନେତାମାନେ ଯେଉଁମାନଙ୍କୁ ସବୁବେଳେ ପାଇଁ ଲାଭ ଦରକାର, ସେଇମାନେ ଡିଆଁ ଡିଇଁ କରନ୍ତି, କରିବେ। ହଁ, ଆଉ ଯେଉଁମାନେ ପ୍ରକୃତରେ ନେତା, ସେ ପାର୍ଟିର ଦାନ୍ତ କାମୁଡ଼ିକି ତିରୋଡ଼ କାମୁଡ଼ିକି ସେ ପାର୍ଟିରେ ପଡ଼ିକି ରହିଥାନ୍ତି।
ତେଣୁ ସେ ରାଜନୀତି ଥିଲା ଯେ ଆମେ ଆଗରୁ ଶୁଣୁଥିଲେ ଯେ ଗାନ୍ଧୀବାଦୀ ନେତା, କିଏ କହୁଥିଲା ମୁଁ କଂଗ୍ରେସ ପ୍ରେମୀ। ତେଣୁ ଗୋଟେ ଟିପିକାଲ ଭୋଟ ବ୍ୟାଙ୍କ ସେ ଦଳ ପାଖରେ ରହୁଥିଲା। ଆଜିକାଲିର ଯେଉଁ ପରିବର୍ତ୍ତିତ ଦୁନିଆରେ ସେ ଜିନିଷ ହଟିଗଲାଣି। କିନ୍ତୁ ଆମର ରାଜନୈତିକ ନେତାମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ କ୍ଷମତାର ଅଳିନ୍ଦରେ ରହିଛନ୍ତି, ଦୀର୍ଘ ଦିନ ଧରି କ୍ଷମତା ଉପଭୋଗ କରିଛନ୍ତି ଆଉ ବର୍ତ୍ତମାନ କଣଠେସା ହେଇଯାଇଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ତାଙ୍କର ପୁଅମାନେ ହିଁ ହେଉଛନ୍ତି ପ୍ରଥମ ଗୁରୁତ୍ୱ। ଆଉ ଏ ଯେଉଁ ପରିବର୍ତ୍ତିତ ଗୋଳିଆ ପାଣିରୁ ସେମାନେ ଚାହୁଁଛନ୍ତି ଯେ ସବୁତକ ଅଧିକାଂଶ ତାଙ୍କର ଯେଉଁ ଅଛି ଲାୟନ୍ସ ସେୟାର, ଯେଉଁଟାକୁ ଆମେ କହୁଛୁ ଅଧିକାଂଶ ଭାଗ, ସିଂହ ଭାଗ, ସେଇଟା ତାଙ୍କ ପିଲାମାନଙ୍କ କବଳରେ ଆସୁ। ସେମାନେ ଚାହୁଁଛନ୍ତି ଯେ ସେମାନେ କେମିତି ସେଟଲ୍ ହେଇଯାଆନ୍ତୁ। ତେଣୁ ଦେଖିବାକୁ ବାକି ରହିଲା ଯେ ଆଗକୁ ବିଜେଡ଼ିରେ ଯେଉଁ କନ୍ଦଳ ଲାଗିଛି ତା'ର ସମାଧାନ ହେଇପାରୁଛି, କିମ୍ବା ବିଜେଡ଼ିରେ ବିଜେପିର ବି ପାର୍ଟି ତିଆରି ହେଉଛି, କିମ୍ବା ତାକୁ ଗୋଟେ ନେଇକି ନୂତନ ଦଳ ତିଆରି ହେଇଥିବାର କଥା ମଧ୍ୟ ଶୁଣିବାକୁ ମିଳୁଛି। ତେଣୁ ଆଗକୁ କ'ଣ ହେଉଛି ସେ କଥା ସମୟ କହିବ। ତେଣୁ ଆପଣଙ୍କୁ କେମିତି କ'ଣ ଲାଗିଲା ଆଲୋଚନା ଚକ୍ର, ଆମ କମେଣ୍ଟ ବକ୍ସରେ ମତାମତ ଜଣାନ୍ତୁ, ଆପଣଙ୍କର ଲେଖିକି ଜଣାନ୍ତୁ। ବିଦାୟ ଦିଅନ୍ତୁ ଏବେ। ବିଜୟ କୁମାର ଦାସ, ସୂଚନା ଟିଭି 24/7, ଭୁବନେଶ୍ୱର।
ନମସ୍କାର।